ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡାର ଗୋଟେ ସୁପର ଟେଷ୍ଟି ତରକାରୀ ରେସିପି ନେଇକି ଆସିଛି। ଏଇ ତରକାରୀଟା ଆପଣମାନଙ୍କର ଫେଭରାଇଟ୍ ରେସିପି ହେବା ପାଇଁ ଯାଉଛି। ଅମୃତଭଣ୍ଡା ଆଉ 2ଟା ଆଳୁରେ ଆମେ ସୁପର ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ଆପଣମାନେ ରୁଟିରେ, ଭାତରେ, ପୁରୀରେ, ପରଟାରେ ସବୁଥିରେ ଖାଇପାରିବେ, ଏକଦମ ଟେଷ୍ଟି। ତେବେ ଚାଲନ୍ତୁ, ଅମୃତଭଣ୍ଡା ଆଉ ଆଳୁକୁ ଭଲକି ଚୋପା ଛଡ଼େଇ ସାରିଲା ପରେ, ଧୋଇ ସାରିଲା ପରେ ଗୋଟେ ପ୍ରେସର କୁକରରେ ଜଷ୍ଟ 2ଟା ହ୍ୱିସିଲ୍ ଦେଇଦେବା। ଏଥିରେ ଆପଣ 1 କପ୍ ପାଣି ଦେବେ ଆଉ ଅଧ ଚାମଚ ଲୁଣ ଦେବେ। ଏଇଠି ମୁଁ ସିଝେଇ ସାରିଛି, ହଳଦୀ କି କୌଣସି ମସଲା ଦେବା ଦରକାର ନାହିଁ। ଅମୃତଭଣ୍ଡା ଆଉ ଆଳୁ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଚାଲନ୍ତୁ ଏଇ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମିକ୍ସି ଜାର୍ ନେବା। ସେଥିରେ ଆମେ ନେବା ଗୋଟେ ବଡ଼ ସାଇଜ୍ର ଟମାଟୋ, 7ରୁ 8ଟା ବତୁରା କାଜୁ, ୟା ବଦଳରେ ଆପଣ ଚାରମଗଜ ବି ନେଇପାରିବେ। ଏବେ ଆମେ ସେଥିରେ 7-8ଟା ଗୋଲମରିଚ ନେଇଯିବା, ଡାଲଚିନି ଖଣ୍ଡେ ନେବା, ତାକୁ ଭାଙ୍ଗିକି ମୁଁ ନେଉଛି। ବର୍ତ୍ତମାନ ସେଥିରେ ଆମେ ପକାଇବା 3ରୁ 4ଟା ଗୁଜୁରାତି। ସେଥିରେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ଯଦି ଆପଣ ଚାହିଁବେ ଅଦା ଆଉ ରସୁଣକୁ ଛଡ଼େଇକି ବି ପକାଇ ପାରିବେ, କାହିଁକିନା ବଟା ତ ହେବ, କିନ୍ତୁ ମୋ ପାଖରେ ଆଗରୁ ଥିଲା ଅଦା ରସୁଣ ପେଷ୍ଟ, ସେଥିପାଇଁ ମୁଁ ଏଇଟା ମିଶାଇକି ବାଟି ନେଉଛି। ବିଲକୁଲ ବି ପାଣି ଦେବେନି, ବହୁତ ବଢ଼ିଆ ଭାବରେ ତା ପେଷ୍ଟ ହେଇଯିବ। ଏଇଠି ଆମର ପେଷ୍ଟ ରେଡ଼ି ହେଇଗଲା। ମସଲା ପେଷ୍ଟକୁ ସାଇଡ଼୍ ରଖିବା। ଏବେ ଆମେ ତରକାରୀ ପାଇଁ କଡ଼େଇ ଗରମ କରିବା। ସେଥିରେ ଆମେ 1.5 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ 1 କପ୍ କଟା ପିଆଜ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲା ପରେ ଆମେ ଆଞ୍ଚକୁ ଟିକେ ସ୍ଲୋ କରିଦେବା। ବର୍ତ୍ତମାନ ଏଥିରେ ଆମେ ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇବା। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଭଲକି ଗୋଳେଇ ନେବା। ଆଞ୍ଚ ଆମର ସ୍ଲୋରେ ଅଛି। ବର୍ତ୍ତମାନ ଆମେ ଏଥିରେ ବାଟିଥିବା ସ୍ପେଶାଲ ମସଲାକୁ ଆଡ଼୍ କରିନେବା। ଗ୍ରାଇଣ୍ଡର ଜାର୍ରେ ଯେତେ ଯାକ ଅଛି ନା ମସଲା ସବୁ ପକାଇ ନେବା। ତ ମୁଁ ଏଥିରେ ଟିକେ ପାଣି ମିଶାଇକି ଦେଇଦେଉଛି, ଆମର କୌଣସି ମସଲା ୱେଷ୍ଟ ହେବନି, କାହିଁକିନା ଏଥିରେ ବହୁତ ସାରା ଫ୍ଲେଭର୍ସ ଥାଏ। ଏବେ ଆମେ ଆଞ୍ଚକୁ ହାଇ କରିଦେବା। ଏଥିରେ ଆମେ ପକାଇବା ହଳଦୀ ପାଉଡ଼ର ଅଧ ଚାମଚ। ଏବେ ଆମେ ଜିରା ପାଉଡ଼ର 1/4 ଟି ସ୍ପୁନ୍, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ ପକାଇବା। ଧନିଆ ପାଉଡ଼ର ଅଧ ଛୋଟ ଚାମଚ ପକାଇବା। ଅଧ ଛୋଟ ଚାମଚ ଚିନି ପକାଇବା ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ସ୍ଲୋ ଫ୍ଲେମ୍ରେ ୟାକୁ ଆମେ 4ରୁ 5 ମିନିଟ୍ କଷିଲା ପରେ ଆପଣମାନେ ଦେଖିପାରୁଛନ୍ତି ସାଇଡ଼୍ରୁ ତେଲ ରିଲିଜ୍ ହେଇଗଲାଣି। ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେବା। ଅମୃତଭଣ୍ଡା ଆଉ ଆଳୁ ସିଝେଇଲା ବେଳେ ମାତ୍ର 1 କପ୍ ପାଣି ଦେବେ, ବିଲକୁଲ ବି ଅଧିକ ପାଣି ଦେବେନି। ଆଉ ଯେତିକି ପାଣି ସିଝିକି ଥିବ ସେ ସବୁକୁ ଆମେ ଏଇ ତରକାରୀରେ ହିଁ ଆଡ଼୍ କରିବା। ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି, ସେଥିପାଇଁ ବିଲକୁଲ ବି ଅଧିକ ପାଣି ଦେବେନି। ଯଦି ଆବଶ୍ୟକ ଜଷ୍ଟ 1 ଚାମଚ ପାଣି ଦେଇପାରିବେ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଅମୃତଭଣ୍ଡାକୁ ଟିକେ ଏମିତି ଚକୁଡ଼ି ପାରିବେ। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ବିଲକୁଲ ବି ଏଥିରେ ବେଶୀ ପାଣି ଦେବେନି। ଏମିତି ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ବେଶୀ ନହେଲେ ବି ଥରେ ଟ୍ରାଏ କରନ୍ତୁ, I am sure ଯେ ଆପଣ ବହୁତ ଥର ତିଆରି କରିବେ। ୟାକୁ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ରେଡ଼ି ହେଇଗଲାଣି ଆମର ଏ ତରକାରୀଟା। 5 ମିନିଟ୍ ହେଇଗଲା ପରେ ମୁଁ ଢାଙ୍କୁଣୀ ଖୋଲୁଛି, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ୟା ଉପରେ ଆମେ ଫ୍ରେଶ୍ ଧନିଆ ପତ୍ର ପକାଇବା। ଆଉ ଏଇଥିରେ ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା 1 ଚାମଚ ପକାଇ ପାରିବେ, ନହେଲେ ତ ଆପଣ ଚାହିଁଲେ ଗରମ ମସଲା 1 ଚାମଚ ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ଟିକେ କସୁରୀ ମେଥି ମଧ୍ୟ ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ପକାଇନି, କିନ୍ତୁ ତେବେ ବି ଏ ତରକାରୀଟା ବହୁତ ହି ସ୍ୱାଦିଷ୍ଟ ହେଇଛି।